ବିଧାନ ପରିଷଦ ଗଠନ ନେଇ ବଢ଼ିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବାଚସ୍ପତି କହିଲେ, 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାରୁ ଆସିନାହିଁ ପ୍ରସ୍ତାବ। ପୂର୍ବ ବୟାନ ଉପରେ କାୟମ ରହିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଲେ, ଯାହା କହିଛନ୍ତି ଠିକ୍ କହିଛନ୍ତି। ପ୍ରଚାର ବେଳେ କହିଥିଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ଶୁଣାଯିବନି ଅଭିଯୋଗ। ପୁଣି ଫେରିଲା ଚିଟ୍ଫଣ୍ଡ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ତହସିଲ ସମ୍ମୁଖରେ ବିକ୍ଷୋଭ କଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଦସ୍ୟ। ତହସିଲ ମାଧ୍ୟମରେ ଛୋଟବଡ଼ ଜମାକାରୀ ଚିହ୍ନଟ କରି ତୁରନ୍ତ ଟଙ୍କା ଫେରାଇବାକୁ ଦାବି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟି ମହିଳା ସହକାରୀ ପ୍ରଫେସର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଆଜି କରାଯିବ ପୋଷ୍ଟମର୍ଟମ। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ମାର ମୃତ୍ୟୁ ପରେ ପାଖ ମାଡ଼ିଲେନି ପୁଅ। ମୃତଦେହକୁ କାନ୍ଧ ଦେଲେ 6 ଝିଅ। ମୁଖାଗ୍ନି ଦେଇ କଲେ ଅନ୍ତିମ ସଂସ୍କାର। ଝିଅଙ୍କ ଏଭଳି କାମକୁ ନେଇ ସମ୍ବଲପୁରରେ ଚର୍ଚ୍ଚା। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1572 ସଂକ୍ରମିତ ଚିହ୍ନଟ। ଦେଶରେ 58,077 ନୂଆ ଆକ୍ରାନ୍ତ, 657 ମୃତ। ଓଡ଼ିଶାର ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି ଓମିକ୍ରନ୍।